ନମସ୍କାର, ଆଜି ହେଉଛି 23 ଅକ୍ଟୋବର ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛୁ, ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ରାଜ୍ୟରେ ବନ୍ଦ ହେବ 5630 ସ୍କୁଲ। 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ବନ୍ଦ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ସର୍ଭେ ମଧ୍ୟ ସରିଛି। ରାଜ୍ୟ ସାରା ପ୍ରାୟ 5630 ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ସର୍ଭେ କରାଯାଇଥିବା ବେଳେ କେବଳ ପଶ୍ଚିମ ଓଡ଼ିଶାରେ 1826 ବିଦ୍ୟାଳୟ ବନ୍ଦ କରିବା ପାଇଁ ଚିହ୍ନଟ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 397ଟି ବିଦ୍ୟାଳୟକୁ ବନ୍ଦ କରିବା ଏବଂ ବର୍ତ୍ତମାନ ନୂଆପଡ଼ାରେ 156ଟି ବିଦ୍ୟାଳୟ ତାଲିକାରେ ଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ପଛକୁ ପଛ ଲଘୁଚାପ ଭୟ ବଢ଼ାଉଛି ଅକ୍ଟୋବର ମାସ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ଗୋଟିଏ ଲଘୁଚାପ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ବେଳେ 24, 25 ତାରିଖରେ ଆଉ ଏକ ଲଘୁଚାପ ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହୋଇପାରେ। ଏଭଳି କିଛି ଆକଳନ କରିଛି ପାଣିପାଗ କେନ୍ଦ୍ର। ଏବେ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି। ଆଗାମୀ 36 ଘଣ୍ଟାରେ ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର 1 ନମ୍ବର ହାଟରେ ଅଗ୍ନିକାଣ୍ଡ, ନିଆଁ ଗିଳିଦେଲା 40 ଦୋକାନ। ରାଜଧାନୀ ଭୁବନେଶ୍ୱରରେ ସବୁଠାରୁ ବଡ଼ ହାଟ ୟୁନିଟ୍ 1ରେ ଗତକାଲି ଅପରାହ୍ନରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। କୌଣସି ଏକ ତେଜରାତି ଦୋକାନରୁ ଆରମ୍ଭ ହୋଇଥିବା ନିଆଁ ପ୍ରାୟ 40ଟି ଦୋକାନକୁ ଧ୍ୱଂସ କରିଦେଇଛି। ଫଳରେ ବ୍ୟବସାୟୀମାନଙ୍କର ଲକ୍ଷାଧିକ ଟଙ୍କାର ସାମଗ୍ରୀ ପାଉଁଶ ହୋଇଯାଇଛି। ପରବର୍ତ୍ତୀ ଖବର, ଭାରତୀୟମାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିସହ ଭାରତୀୟମାନଙ୍କୁ ଜଣାଇଛନ୍ତି ଦୀପାବଳିର ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନରେ କଥା ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ରହିଛି। ରୁଷିଆଠାରୁ ଭାରତ ଅଧିକ ପରିମାଣର ତେଲ କିଣିବ ନାହିଁ ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସୁନା ରୂପାରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଦୀପାବଳି ପରେ ସୁନା ଓ ରୂପାର ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ସୁନା ଏହାର ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟରୁ 5677 ଟଙ୍କା ହ୍ରାସ ପାଇଛି ଏବଂ ରୂପା ଏହାର ରେକର୍ଡ ସର୍ବୋଚ୍ଚ ମୂଲ୍ୟରୁ 25,599 ଟଙ୍କା ହ୍ରାସ ପାଇଛି। India Bullion and Jewellers Association ଅନୁଯାୟୀ 22 ଅକ୍ଟୋବର 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 3726 ଟଙ୍କା ହ୍ରାସ ପାଇ 1,23,907 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ମାନୁନି ଇସ୍କନ, ପୁଣି ଚିଠି ଲେଖିଲେ ଗଜପତି ମହାରାଜା। ଭାରତ ବାହାରେ ରଥଯାତ୍ରା ନେଇ ସହମତ ହୋଇପାରୁନଥିବା ନେଇ ଇସ୍କନ ଜଣାଇଛି। ଧାର୍ଯ୍ୟ 9 ଦିନ ମଧ୍ୟରେ ରଥଯାତ୍ରା ନେଇ ସହମତି ହୋଇପାରୁନି ବୋଲି ଲେଖିଛି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦେଶରେ ଓ ଦେଶ ବାହାରେ ସ୍ନାନଯାତ୍ରା ପାଇଁ ସମ୍ମତ ବୋଲି ଜଣାଇବା ପରେ ଗଜପତି ମହାରାଜା ଆପତ୍ତି ଉଠାଇବା ସହ ପୁଣି ଇସ୍କନ ଜିବିସି ଅଧ୍ୟକ୍ଷଙ୍କୁ ଚିଠି ଲେଖିଥିଲେ। ଇସ୍କନ ଜିବିସି ସିଦ୍ଧାନ୍ତର ପୁନର୍ବାର ବିଚାର କରୁ, ସମସ୍ତ ଦେଶରେ ଇସ୍କନ ଆଷାଢ଼ ଶୁକ୍ଳ ଦ୍ୱିତୀୟକୁ 9 ଦିନ ମଧ୍ୟରେ ରଥଯାତ୍ରା କରୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଟମାଟୋ କିଲୋ 700 ଟଙ୍କା। ଲାହୋର ଓ କରାଚି ସମେତ ଅଧିକାଂଶ ପ୍ରମୁଖ ସହରରେ ଟମାଟୋ ଏବେ କିଲୋଗ୍ରାମ ପିଛା 700ରେ ବିକ୍ରି ହେଉଛି। କିଛି ସପ୍ତାହ ପୂର୍ବରୁ ଟମାଟୋ କିଲୋଗ୍ରାମ ପିଛା 100 ଟଙ୍କାରେ ବିକ୍ରି ହେଉଥିଲା। ଆଫଗାନିସ୍ତାନ ସହିତ ବାଣିଜ୍ୟରେ ବାଧା ଯୋଗୁଁ ମଧ୍ୟ ଟମାଟୋ ମୂଲ୍ୟ ବୃଦ୍ଧି ପାଇଥିବା ସୂଚନା ରହୁଛି। ବର୍ତ୍ତମାନ ଦେଶରେ ବିଭିନ୍ନ ସ୍ଥାନରେ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଛି, ବାଣିଜ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଯୋଗାଣ ଅଭାବ ହୋଇଛି, ଯାହାଫଳରେ ଟମାଟୋର ମୂଲ୍ୟ ରେକର୍ଡ ଛୁଇଁଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପୀତବାସଙ୍କ ହତ୍ୟା ମାମଲା ପର୍ଦ୍ଦାଫାଶ, 50 ଲକ୍ଷରେ ହୋଇଥିଲା ଡିଲ୍। ପୀତବାସଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା 50 ଲକ୍ଷ ଟଙ୍କାର ଡିଲ୍। ବିହାରରୁ ଆସିଥିଲେ ସାର୍ପ ସୁଟର। ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା କରିବା ପାଇଁ ହୋଇଥିଲା ଯୋଜନା। ଯେମିତି କୌଣସି ଫିଲ୍ମରେ ଜଣକୁ ମାରିବା ପାଇଁ ସାର୍ପ ସୁଟରଙ୍କୁ ଡକାଯାଇଥାଏ ଏବଂ ମାରିବା ପାଇଁ ଡିଲ୍ କରାଯାଇଥାଏ, ସେମିତି ପୀତବାସଙ୍କୁ ମାରିବା ପାଇଁ ହୋଇଥିଲା ଡିଲ୍। ପ୍ରଥମେ ହତ୍ୟାକାରୀଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ହତ୍ୟା ପରେ ଆଉ 40 ଲକ୍ଷ ଟଙ୍କା ଦେବା ପାଇଁ ଡିଲ୍ ହୋଇଥିଲା। ଏହି ଆଧାରରେ ବିହାରରୁ ଓଡ଼ିଶା ଆସିଥିଲେ ସାର୍ପ ସୁଟର। ପରବର୍ତ୍ତୀ ଖବର, ଜୀବିକା ଦିଦି ପାଇବେ 30,000 ବେତନ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ତେଜସ୍ୱୀ ଯାଦବ ଏକ ବଡ଼ ଘୋଷଣା କରିଛନ୍ତି। ଯଦି ରାଜ୍ୟରେ ତାଙ୍କର ଦଳ ସରକାର ଗଠନ କରେ, ତେବେ ରାଜ୍ୟର ସମସ୍ତ କମ୍ୟୁନିଟି ମୋବିଲାଇଜର ବା ଜୀବିକା ଦିଦିଙ୍କୁ ସ୍ଥାୟୀ ସରକାର ଚାକିରି ଦିଆଯିବ। ଏହି ଦିଦିମାନଙ୍କୁ ଅସ୍ଥାୟୀ ନୁହେଁ, ସରକାରୀ କର୍ମଚାରୀର ମାନ୍ୟତା ମିଳିବ। ଜୀବିକା ଦିଦିଙ୍କୁ ଅତି କମରେ 30,000 ଟଙ୍କା ପ୍ରତି ମାସରେ ସାଲାରୀ ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଘାସିରାମ ମାଝୀଙ୍କ ନାଁରେ ଅଭିଯୋଗ ଆଣିଲା ବିଜେପି। ନୂଆପଡ଼ା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମରେ ନୂଆପଡ଼ା ଥାନାରେ ରୁଜୁ ହୋଇଥିବା ଦୁଇଟି ଅଭିଯୋଗର ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ହୋଇଥିବା ସତ୍ୟପାଠରେ ଉଲ୍ଲେଖ ହୋଇନାହିଁ ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି। ବର୍ତ୍ତମାନ ସାଧାରଣ ନିର୍ବାଚନ 2024ରେ ଦୁଇଟି ଅଭିଯୋଗ ସମ୍ପର୍କରେ ଶ୍ରୀ ମାଝୀ ନିର୍ବାଚନ ଆୟୋଗଙ୍କ ନିକଟରେ ଉଲ୍ଲେଖ କରିଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ବିଚାରାଧୀନ ଅଛି। ମାତ୍ର ଚଳିତ ଉପନିର୍ବାଚନ ପାଇଁ ଦାଖଲ କରିଥିବା ସତ୍ୟପାଠରେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ମାଝୀ ଉକ୍ତ ଦୁଇଟି ମାମଲା ସମ୍ପର୍କରେ ଜାଣିଶୁଣି ଉଲ୍ଲେଖ କରିନାହାନ୍ତି।
ପରବର୍ତ୍ତୀ ଖବର, କପଡ଼ା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଗୁଣୁପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ ଏକ କପଡ଼ା ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଲକ୍ଷାଧିକ ଟଙ୍କାର ପୋଷାକ ପୋଡ଼ି ନଷ୍ଟ ହୋଇଥିବା ସୂଚନା ରହିଛି। ଗୁଣୁପୁର ଓ ଗୁମୁଡ଼ା ଅଗ୍ନିଶମ ବାହିନୀ ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରୁଛି ଅଗ୍ନିଶମ ବାହିନୀ। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ପାକିସ୍ତାନ। ଗତ କିଛି ଦିନ ହେବ ଲଗାତାର ପାକିସ୍ତାନରେ ଭୂମିକମ୍ପ ଖବର ସାମ୍ନାକୁ ଆସୁଛି। ତେବେ ଗତକାଲି ରାତି ଅଧରେ ପୁଣି ପାକ୍ର କିଛି ସ୍ଥାନରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.8 ରହିଥିଲା। ତେବେ ଏହାର ଏକ ମୃଦୁ ଭୂମିକମ୍ପ ବୋଲି କୁହାଯାଉଛି, ମାତ୍ର ଏହା ପଡ଼ୋଶୀ ଦେଶର ଲୋକଙ୍କୁ ଡରାଇ ରଖିଛି। ପ୍ରଶାସନର କହିବା ଅନୁଯାୟୀ ଗତ ଗୋଟିଏ ସପ୍ତାହ ଭିତରେ ଏଠାରେ ତିନିଥର ଭୂମିକମ୍ପ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ତମାଖୁ ମୁକ୍ତ ଅଭିଯାନ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ ସଭାଗୃହରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ତନ୍ମୟ ଦରବାନଙ୍କ ସଭାପତିତ୍ୱରେ ଯୁବ ସମାଜ ପାଇଁ ତମାଖୁ ମୁକ୍ତ ଅଭିଯାନ ଆରମ୍ଭ ହୋଇଯାଇଛି। ସ୍ୱାସ୍ଥ୍ୟ ଉପରେ ତମାଖୁର କୁପ୍ରଭାବ ସମସ୍ତ ବିଶ୍ୱରେ ଚିନ୍ତାର କାରଣ ପାଲଟିଛି। ତମାଖୁ ସେବନ ଦ୍ୱାରା ସାରା ବିଶ୍ୱରେ ପ୍ରତିବର୍ଷ 80 ଲକ୍ଷରୁ ଅଧିକ ବ୍ୟକ୍ତି ମୃତ୍ୟୁବରଣ କରିଥାନ୍ତି। ତମାଖୁ ବ୍ୟବହାର କରୁଥିବା ବ୍ୟକ୍ତି କରୋନାରେ ସଂକ୍ରମିତ ହେଲେ ଅଧିକ ଗୁରୁତର ହେବା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ 2000 ସଶସ୍ତ୍ର ପୋଲିସ ନିୟୋଜିତ ହେବେ। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ପ୍ରାୟ 2000 ସଶସ୍ତ୍ର ପୋଲିସ ନିୟୋଜିତ ହେବ ବୋଲି କହିଛନ୍ତି ଜଣେ ବରିଷ୍ଠ ଅଧିକାରୀ। ଜିଲ୍ଲା ପୋଲିସ କର୍ମଚାରୀଙ୍କ ବ୍ୟତୀତ 2000 ସଶସ୍ତ୍ର ପୋଲିସ ନିୟୋଜିତ ହେବ ବୋଲି ଅଧିକାରୀ କହିଛନ୍ତି। ଭୁବନେଶ୍ୱରରେ ଓଡ଼ିଶା ଡିଜିପି ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ନୂଆପଡ଼ା ଉପନିର୍ବାଚନ ପାଇଁ ସୁରକ୍ଷା ସମୀକ୍ଷା ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଜେଲରୁ କଏଦୀ ଫେରାର, ପୁଣି ଜେଲ ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ବାଲେଶ୍ୱର ସୋରରେ ପାଚେରୀ ଡେଇଁ କଏଦୀ ଚମ୍ପଟ ମାରିଛି। ସୋର ସବ୍ ଜେଲର ବିଚାରାଧୀନ ଝାଡ଼ଖଣ୍ଡ କଏଦୀ 19ରେ ଆସି 21ରେ ଫେରାର ହୋଇଥିବା ସୂଚନା ରହିଛି। ଫେରାର ବନ୍ଦୀ ଜଣକ ଝାଡ଼ଖଣ୍ଡର ଦୀପକ ରାୟ ଏକ ଚୋରି କେସ୍ରେ ମାତ୍ର 3 ଦିନ ହେବ ଆସିଥିଲେ। ତେବେ ଜେଲର ଢିଲା ସୁରକ୍ଷା ଦେଖି ଜେଲ୍ ଦକ୍ଷିଣ ପାର୍ଶ୍ୱ ପାଚେରୀରେ କମ୍ବଳ ପକାଇ ଚମ୍ପଟ ମାରିଛନ୍ତି।